ନମସ୍କାର, ମୁଁ ବିସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଅଟାରେ ତିଆରି ଗୋଟେ ଅଟା କେକ୍ କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଇଠି ଗୋଟେ ଏମିତି କେକ୍ କରିବା ପାଇଁ ଗୋଟେ ଜାଗା ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବ ଟିଫିନ୍ ଟାଇପ୍ର, ଆପଣ ତାକୁ ନେଇପାରିବେ। ଦେଖନ୍ତୁ, ଏଥିରେ ପ୍ରଥମେ ଆମେ ଟିକେ ଅଏଲ୍ ଦେଇକି ତାକୁ ଚାରିଆଡ଼ୁ ଭଲକିନା ସ୍ପ୍ରେଡ଼୍ କରିଦେବା। ତାପରେ ମୁଁ ଏଠି ଗୋଟେ ଚାମଚ ଅଟା ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ଦେଖନ୍ତୁ, ତାପରେ ମୁଁ ଏଠି ଅଧା କପ୍ ଗୁଡ଼ ନେଇଛି, ସେଥିରେ ମୁଁ ଗୋଟେ କପ୍ ଦହି ଦେଲି। ତାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବି ଚିନି ଦେଇପାରିବେ। ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ତ ଦେହ ପାଇଁ ବି ବହୁତ ହେଲ୍ଦି। ଅଟା ଆଉ ଗୁଡ଼ ଦେହ ପାଇଁ ବହୁତ ହେଲ୍ଦି, ତ ମୁଁ ଗୁଡ଼ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏବେ ଭଲ ଭାବରେ ଦହି ଆଉ ଗୁଡ଼ ଭଲସେ ମିକ୍ସ ହେଇଯାଇଛି। ତାପରେ ଏଠି ଆମେ ଗୋଟେ ବାଉଲ୍ ଅଟା ଦେବା। ଅଟାକୁ ବି ଭଲ ଭାବରେ ମିକ୍ସ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ଜିନିଷ ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ପକାଇବେ, ତ ଆପଣଙ୍କର କେକ୍ଟା ବହୁତ ଭଲସେ ବନିବ। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ମୁଁ ଏଠି ଅଧା କପ୍ ଅଏଲ୍ ଦେଲି। ତାକୁ ଆମେ ଭଲସେ ଏବେ ମିଶାଇବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ କ୍ଷୀର ଦେଲି। ତାକୁ ଏବେ ସବୁ ଭଲସେ ମିଶାଇବା। ତାକୁ ଧୀରେ ଧୀରେ ଆମେ ମିକ୍ସ କରିବା, ସବୁ ଯେମିତି ଆମର ସବୁ ଜିନିଷ ଭଲସେ ମିଶିଯିବ। ତାପରେ ମୁଁ ଏଠି ଗୋଟେ ଚାମଚ ବେକିଂ ପାଉଡ଼ର ଦେଉଛି। ଦେଖନ୍ତୁ, ବ୍ୟାଟରଟା ଏଇ ଟାଇପ୍ର ହିଁ ରଖିବେ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଦେଖନ୍ତୁ, ତାପରେ ଆମେ ଯେଉଁ ରଖିଥିଲେ ନା କେକ୍ କରିବା ଯେଉଁଥିରେ, ସେଇଥିରେ ଆମେ ତାକୁ ଅଟାକୁ ଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ କିଛି ଲୁଣ ଦେଇଛି। ଲୁଣଟା ପୁରା ଗରମ ହେଇଯାଇଛି। ତାପରେ ଆମେ ଏ ଅଟାକୁ ବସେଇକି ତାପରେ ଆମେ ଗୋଟେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇଲା ପରେ ପୁରା ଠିକ୍ 20-25 ମିନିଟ୍ ପରେ ମୋର କେକ୍ଟା ପୁରା ଭଲସେ ହେଇଯାଇଛି। ଦେଖନ୍ତୁ, ତାପରେ ଛୁରୀ ସାହାଯ୍ୟରେ ଆପଣ ଚାରିପଟୁ ଟିକେ ଥଣ୍ଡା ହେଲା ପରେ ବାହାର କରିବେ, ତ ପୁରା ଭଲ ଭାବରେ ଆମର କେକ୍ଟା ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟା ବାହାରିଗଲା। ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ଆମର କେତେ ସୁନ୍ଦର ଅଟା କେକ୍ ତିଆରି ହେଇକି ରେଡ଼ି ହେଇଯାଇଛି। ତ ମୁଁ କାଟିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲାଷ୍ଟରେ ଗୋଟେ ଟିପ୍ସ ଦେବି। ଯଦି ଆପଣଙ୍କ ତରକାରୀ ବହୁତ ଲୁଣିଆ ହେଇଯାଇଛି, ତ ଆପଣ ଗୋଟେ ଚାମଚ ବେସନ ମିଶାଇ ଦିଅନ୍ତୁ, ତରକାରୀ ଆଉ ଲୁଣିଆ ଲାଗିବନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।